ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଆଜିର ପାଠପଢ଼ାକୁ ପିଲାମାନେ ସ୍ୱାଗତ କରୁଛି। ଆମେ ପଢ଼ୁଛେ କ୍ଲାସ୍ 9ର ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟର ମିଶ୍ରଣର ପୃଥକୀକରଣ। ମିଶ୍ରଣର ପୃଥକୀକରଣ। ମିଶ୍ରଣ କ'ଣ, ତାକୁ କେମିତି, ତାର ଉପାଦାନ ଗୁଡ଼ିକୁ କେମିତି ପୃଥକ କରାଯାଏ, ଆଗରୁ ଆମେ ଅନେକ ପ୍ରଣାଳୀ ପଢ଼ିଲେଣି। କିଛି ଭୌତିକ ପ୍ରଣାଳୀ, ସରଳ ଭୌତିକ ପ୍ରଣାଳୀ ଏବଂ କିଛି ସ୍ୱତନ୍ତ୍ର ପ୍ରଣାଳୀ, ଯେମିତିକି ଉର୍ଦ୍ଧ୍ୱପାତନ, କେନ୍ଦ୍ରାପସାରଣ କିମ୍ବା ତୁମର ବାଷ୍ପୀଭବନ, ଏଗୁଡ଼ା ସବୁ ପଢ଼ି ସାରିଲେଣି। ଆଜି ଆମେ ଆଉ କିଛି ନୂଆ ସ୍ୱତନ୍ତ୍ର ପ୍ରଣାଳୀ ପଢ଼ିବା, ଯେଉଁଥିରେ କି ମିଶ୍ରଣ ଗୁଡ଼ିକୁ କେମିତି ପୃଥକ କରାଯାଏ ସେ ବିଷୟରେ ଆମେ ଜାଣିବା। ତ ଗୋଟିଏ ପ୍ରଣାଳୀ ହେଉଛି ପାତନ, ଯାହାକୁ ଇଂଲିଶରେ ଡିଷ୍ଟିଲେସନ୍ କୁହାଯାଏ। ପାତନକୁ କ'ଣ କହନ୍ତି? ଡିଷ୍ଟିଲେସନ୍। ତ ଡିଷ୍ଟିଲେସନ୍ ପ୍ରଣାଳୀ କ'ଣ ନା, କୌଣସି ତରଳକୁ ଆମେ ଗରମ କଲେ ତାହା ବାଷ୍ପୀଭୂତ ହୋଇଥାଏ। ବାଷ୍ପକୁ ଯଦି ଆମେ ଥଣ୍ଡା କରିବା, ତାହା ବିଶୁଦ୍ଧ ତରଳରେ ପରିଣତ ହୋଇଥାଏ। ସେ ତରଳରେ ଅନ୍ୟ କୌଣସି ଅପଦ୍ରବ ମିଶି ରହିନଥାଏ। ତ ସେଇ ଯେଉଁ ପ୍ରଣାଳୀରେ ଆମେ ବିଶୁଦ୍ଧ ତରଳଟା ତିଆରି କଲେ, ତାହାକୁ ପାତନ ପ୍ରଣାଳୀ କୁହାଯାଏ। ଏ ପାତନ ପ୍ରଣାଳୀରେ ସାଧାରଣ ଜଳରୁ ଆମେ ଡିଷ୍ଟିଲ୍ଡ ୱାଟର ତିଆରି କରିଥାଉ। ତ ସେଇଭଳି ପାତନ ପ୍ରଣାଳୀରେ କେମିତି ବିଜ୍ଞାନାଗାରରେ ଆମେ ମିଶ୍ରଣରୁ ତାର ଉପାଦାନ ଗୁଡ଼ିକୁ ଅଲଗା କରିଥାଉ, ସେ ବିଷୟରେ ଆମେ ଜାଣିବା। ତ ବିଜ୍ଞାନାଗାରରେ କେତେବେଳେ ପାତନ ପ୍ରଣାଳୀ ବ୍ୟବହାର କରାଯାଏ? ଯେତେବେଳେ କୌଣସି ମିଶ୍ରଣରେ, ସମଜାତୀୟ ମିଶ୍ରଣରେ ମିଶିଥିବା ତରଳ ଗୁଡ଼ିକର ସ୍ଫୁଟନାଙ୍କ ପାର୍ଥକ୍ୟ ବହୁତ ବେଶୀ ହେଇଥାଏ। ସ୍ଫୁଟନାଙ୍କ ପାର୍ଥକ୍ୟ ବେଶୀ ହେଇଥାଏ ଏବଂ ଉତ୍ତପ୍ତ କଲାବେଳେ କୌଣସି ତରଳ ଅପଘଟିତ ହୋଇଯାଉନଥାଏ, ସେଇଭଳିଆ ମିଶ୍ରଣରୁ ତରଳ ଗୁଡ଼ିକୁ ଅଲଗା କରିବା ପାଇଁ ପାତନ ପ୍ରଣାଳୀ ବ୍ୟବହାର କରାଯାଏ। ତ ସମଜାତୀୟ ମିଶ୍ରଣ ହେଇଥିବା ଦରକାର ଏବଂ ତରଳ ଗୁଡ଼ିକ, ସେ ତରଳ ଗୁଡ଼ିକର ସ୍ଫୁଟନାଙ୍କ ପାର୍ଥକ୍ୟ ନିହାତି ଭାବରେ ବେଶୀ ରହୁଥିବା ଦରକାର। ତେବେ ଯାଇ ଆମେ ପାତନ ପ୍ରଣାଳୀ ଅବଲମ୍ବନ କରିପାରିବା। ତ ବିଜ୍ଞାନାଗାରରେ ପାତନ ପ୍ରଣାଳୀ ଅବଲମ୍ବନ କରିବା ପାଇଁ ଆମକୁ କେତେ ଗୁଡ଼ିଏ ଉପକରଣ ଦରକାର ହେଇଥାଏ। ସେଇ ଉପକରଣ ଗୁଡ଼ିକୁ ଏଇ ଚିତ୍ର ଭଳି ତୁମର ସଂଯୋଗ କରାଯାଇଥାଏ। ଏହାକୁ କହନ୍ତି ପାତନ ଫ୍ଲାକ୍ସ, ଯେଉଁଥିରେ କି ତୁମର ମିଶ୍ରଣଟାକୁ ନିଆଯାଏ ଆଉ ତାକୁ କ୍ଲାମ୍ପ ଷ୍ଟାଣ୍ଡରେ ସଂଯୋଗ କରିକି କର୍କ ଠିପି ଦେଇକି ତା ଭିତରେ ଗୋଟେ ଥର୍ମୋମିଟର ସଂଯୋଗ କରାଯାଇଥାଏ ଏବଂ ପାତନ ଫ୍ଲାକ୍ସ ସହିତ ଗୋଟେ କଣ୍ଡେନ୍ସନର ବ୍ୟବହାର କରାଯାଇଥାଏ। କଣ୍ଡେନ୍ସନର କାମ ହେଲା, ଏଥିରେ ଯେଉଁ ବାଷ୍ପ ଯିବ, ଜଳର ଗତି ଯୋଗୁଁ, ୟା ଭିତରେ ଜଳର ଗତି ଯୋଗୁଁ ବାଷ୍ପଟା ଥଣ୍ଡା ହେଇକି ତରଳରେ ପରିଣତ ହେବା ପାଇଁ ଏଇଟା ସାହାଯ୍ୟ କରିଥାଏ। ତେଣୁ ଏହାକୁ ଜଳ କଣ୍ଡେନ୍ସନର କୁହାଯାଏ। ଏବଂ ଏଥିରେ ଯେଉଁ ତରଳ ସୃଷ୍ଟି ହେବ, ତାହାକୁ କଲେକ୍ସନ୍ କରିବା ପାଇଁ ଗୋଟେ ପାତ୍ର ନିଆଯାଇଥାଏ। ତ ଏଇଭଳିଆ ସଂଯୋଗ ପାତନ ପ୍ରଣାଳୀରେ କରାଯାଇଥାଏ। ଯେତେବେଳେ ଆମେ କୌଣସି ମିଶ୍ରଣକୁ ଏଥିରେ ନେଇ ଗରମ କରିବା, ତ ପ୍ରଥମେ ଯେଉଁ ତରଳ ପଦାର୍ଥର ସ୍ଫୁଟନାଙ୍କ କମ୍ ଥିବ, ସେଇଟା ବାଷ୍ପୀଭୂତ ହୋଇଯିବ ଏବଂ ଏଇ କଣ୍ଡେନ୍ସନର ଦେଇକରି ଆସିବ, ଥଣ୍ଡା ହେଇକି ତରଳ ଆକାରରେ ଏଠି ସଂଗୃହୀତ ହେବ, ଅନ୍ୟ ତରଳଟି ଏଠି ରହିଯିବ। ବୁଝିପାରିଲ? ତ ଇଏ ହେଉଛି ପାତନ ପ୍ରଣାଳୀର ପ୍ରୋସିଜର। ତ ଆମେ କେମିତି ପାତନ ପ୍ରଣାଳୀ କରାଯାଏ, ଆମ ବହିରେ ଗୋଟେ ପରୀକ୍ଷା ଦେଇଛି ଜଳ ଆଉ ଏସିଟୋନ୍କୁ ନେଇକରି। ଜଳ ଗୋଟେ ତରଳ ପଦାର୍ଥ, ଏସିଟୋନ୍ ବି ଗୋଟେ ତରଳ ପଦାର୍ଥ। ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଏବଂ ଏସିଟୋନ୍ର ସ୍ଫୁଟନାଙ୍କ ହେଉଛି 56 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏଇ ଦୁଇଟା ତରଳ ମିଶିଲେ ଗୋଟେ ସମଜାତୀୟ ମିଶ୍ରଣ ହେଇଥାଏ, କିନ୍ତୁ ଏମାନଙ୍କୁ ଅଲଗା କରିବା ସହଜ ହେଇନଥାଏ। ତେଣୁ କ'ଣ କରାଯାଏ? ଏମାନଙ୍କୁ, ଏ ମିଶ୍ରଣକୁ ପାତନ ପ୍ରଣାଳୀରେ ପୃଥକ କରାଯାଏ। ତ କ'ଣ, ଜଳ ଆଉ ଏସିଟୋନ୍ର ମିଶ୍ରଣଟାକୁ ପ୍ରଥମେ ନିଆଯାଏ ପାତନ ଫ୍ଲାକ୍ସ ଭିତରେ ନେଇ ଆମ ଷ୍ଟୋଭ୍ ସାହାଯ୍ୟରେ ଉତ୍ତପ୍ତ କରାଯାଏ। ବୁଝିପାରିଲ ପିଲାମାନେ? ତାକୁ ଏମିତି ସଂଯୋଗ କରାଯାଇଛି, ଦେଖ, କ୍ଲାମ୍ପ ଷ୍ଟାଣ୍ଡରେ ପାତନ ଫ୍ଲାକ୍ସକୁ ନେଇକିରି ସଂଯୋଗ ଉତ୍ତପ୍ତ କଲେ କ'ଣ ହେବ? ଥର୍ମୋମିଟରରେ ଏହାର ତାପମାତ୍ରା ବଢ଼ିଲେ ଥର୍ମୋମିଟରରେ ତାପମାତ୍ରା ବଢ଼ି ବଢ଼ି ଚାଲିବ, ପାରଦ ପାଠ୍ୟାଙ୍କ ବଢ଼ି ବଢ଼ି ଚାଲିବ। କେତେବେଳେ ଯାଏ ବଢ଼ିବ? 56 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିବ। କାହିଁକି? ଏସିଟୋନ୍ର ସ୍ଫୁଟନାଙ୍କ 56 ଡିଗ୍ରୀ। ସେଇ 56 ଡିଗ୍ରୀ ତାପମାତ୍ରା ଆସିଲେ କିଛି ସମୟ ପାଇଁ ସେଇ ଯେଉଁ ପାଠ୍ୟାଙ୍କଟା ସ୍ଥିର ରହିବ, ଥର୍ମୋମିଟରରେ ପାଠ୍ୟାଙ୍କଟା ସ୍ଥିର ରହିଯିବ। କାହିଁକି? ଆମେ ଜାଣିଛେ, କୌଣସି ତରଳ ଯେତେବେଳେ ଫୁଟିବା ଆରମ୍ଭ କରେ, ସବୁଯାକ ତରଳ ଫୁଟିବା ପର୍ଯ୍ୟନ୍ତ ତାପମାତ୍ରାଟା ସ୍ଥିର ରହିଥାଏ। ଆଉ ସେତେବେଳେ ଯେଉଁ ତାପ ପ୍ରୟୋଗ ହୋଇଥାଏ, ସେଇ ତାପଟା ତରଳରୁ ବାଷ୍ପ ଅବସ୍ଥାକୁ ଆସିବା ପାଇଁ ସାହାଯ୍ୟ କରିଥାଏ। ସେଇ ପରିମାଣ ତାପକୁ ଗୁପ୍ତ ତାପ ବୋଲି କୁହାଯାଏ। ତ ଏଠି ଯେହେତୁ ଏସିଟୋନ୍ର ସ୍ଫୁଟନାଙ୍କ 56 ଡିଗ୍ରୀ ସେଣ୍ଟିଗ୍ରେଡ଼, ତେଣୁ 56 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆମର ଥର୍ମୋମିଟରର ପାଠ୍ୟାଙ୍କଟା କିଛି ସମୟ ପାଇଁ ସ୍ଥିର ରହିଥାଏ। ତାପରେ ତାପମାତ୍ରା, ତାପ ଦେଲେ ତାପମାତ୍ରା ବଢ଼ି ବଢ଼ି ଯାଇଥାଏ। ତ ଏଇ ସମୟରେ ଯେଉଁ ଏସିଟୋନ୍ଟା ବାଷ୍ପୀଭୂତ ହେଲା, ତାହା ଏଇ ନିର୍ଗମ ପଥ ଦେଇକରି କଣ୍ଡେନ୍ସରକୁ ଆସିଥାଏ। କଣ୍ଡେନ୍ସରରେ ଯେହେତୁ ଥଣ୍ଡା ଜଳ ୟା ଭିତରେ ଅନବରତ ପ୍ରବାହିତ ହେଉଛି, ତା ପ୍ରଭାବରେ ଆସିକି ବାଷ୍ପ, ଯେଉଁ ବାଷ୍ପଟା ତରଳରେ ପରିଣତ ହୁଏ। ସେ ତରଳକୁ ଆମେ ବିକରରେ ସଂଗ୍ରହ କରିପାରିବା। ବୁଝିପାରିଲ? ତ ଏଇଠି ବିକରରେ ଏସିଟୋନ୍ ସଂଗୃହୀତ ହେଇଗଲା ଆଉ ପାତନ ଫ୍ଲାକ୍ସରେ ଜଳ ରହିଗଲା। ଏମିତି ମିଶ୍ରଣ, ଯେଉଁ ଏସିଟୋନ୍ ଆଉ ଜଳର ମିଶ୍ରଣ ଥିଲା, ସେଥିରୁ ଆମେ ଜଳ ଆଉ ଏସିଟୋନ୍କୁ ଅଲଗା କରିପାରିଲେ। ବୁଝିପାରିଲ ପିଲାମାନେ? ତ ଏଇଭଳି କୌଣସି ମିଶ୍ରଣରେ ଯଦି ଦୁଇଟା ତରଳ ମିଶିଥିବ ଏବଂ ସେମାନଙ୍କର ସ୍ଫୁଟନାଙ୍କ ପାର୍ଥକ୍ୟ ବେଶୀ ରହିଥିବ, କୌଣସି ପଦାର୍ଥ ତାପ ଦେଲେ ଅପଘଟିତ ହୋଇଯାଉନଥିବ, ସେଇଭଳିଆ ତରଳରୁ ଉପାଦାନ ଗୁଡ଼ିକୁ ଅଲଗା କରିବା ପାଇଁ ପାତନ ପ୍ରଣାଳୀ ବ୍ୟବହାର କରାଯାଏ। ବୁଝିହେଲା? ସେମିତି ଆଉ ଏକ ପ୍ରଣାଳୀ ହେଉଛି ଆଂଶିକ ପାତନ। ସେଇଭଳିଆ ଆଉ ଗୋଟେ ପ୍ରଣାଳୀ ହେଉଛି କ'ଣ? ଆଂଶିକ ପାତନ, ଯାହାକୁ ଇଂଲିଶରେ ଫ୍ରାକ୍ସନାଲ ଡିଷ୍ଟିଲେସନ୍ କୁହାଯାଏ। ଫ୍ରାକ୍ସନାଲ ଡିଷ୍ଟିଲେସନ୍ କୁହାଯାଏ। ଏଇ ପାତନ ପ୍ରଣାଳୀ ସହିତ ଆଂଶିକ ପାତନ ପ୍ରଣାଳୀର କିଛି ସାମଞ୍ଜସ୍ୟ ରହିଛି ଏବଂ କିଛି ପାର୍ଥକ୍ୟ ବି ରହିଛି। ଏଠି ଯେମିତି ପାତନ ଫ୍ଲାକ୍ସ ଆଉ କଣ୍ଡେନ୍ସର ବ୍ୟବହାର ହେଉଛି, ଏଠି ବି ସେମିତି ପାତନ ଫ୍ଲାକ୍ସ ଆଉ କଣ୍ଡେନ୍ସର ବ୍ୟବହାର ହେଉଛି। କିନ୍ତୁ ଏଠି ଆଉ ଗୋଟେ ଅଧିକ ଉପକରଣ ବ୍ୟବହାର ହେଉଛି, ଯେଉଁଟାକି ଗୋଟେ ଯାହାକୁ ଆମେ କହିବା ଆଂଶିକ ପାତନ ସ୍ତମ୍ଭ। ଆଂଶିକ ପାତନ ସ୍ତମ୍ଭ ଗୋଟେ ଅଧିକ ଉପକରଣ, ଯେଉଁଟାକି ପାତନ ଫ୍ଲାକ୍ସ ଆଉ କଣ୍ଡେନ୍ସର ମଧ୍ୟରେ ସଂଯୋଗ କରାଯାଇଥାଏ। ଏହା ଏକ ନଳୀ, ଯେଉଁଥିରେ କାଚର ଗୋଲି ଗୁଡ଼ିକ ଖୁନ୍ଦି ହୋଇ ରହିଥାଏ, ଖୁନ୍ଦା ଖୁନ୍ଦି ହୋଇ ରହିଥାଏ। ଏଇ କାଚ ଗୋଲି ଗୁଡ଼ିକ କ'ଣ ପାଇଁ ରହିଥାଏ ନା, ଏଥିରୁ ଯେଉଁ ବାଷ୍ପ ବାହାରିବ, ସେଇ ବାଷ୍ପକୁ ବାରମ୍ବାର ଥଣ୍ଡା ଏବଂ ଘନୀଭୂତ କରିବା ପାଇଁ କାଚ ଗୋଲି ଗୁଡ଼ିକ ସାହାଯ୍ୟ କରିଥାଏ। ବୁଝିପାରିଲ ପିଲାମାନେ? ତ ଆଂଶିକ ପାତନ ପ୍ରଣାଳୀରେ ମୁଖ୍ୟ ଉପକରଣ ହେଲା ପାତନ ଫ୍ଲାକ୍ସ, ଆଂଶିକ ପାତନ ସ୍ତମ୍ଭ ଏବଂ କଣ୍ଡେନ୍ସର। ଏଇମାନଙ୍କୁ ନେଇକରି ଆମେ କୌଣସି ମିଶ୍ରଣର ଆଂଶିକ ପାତନ କରିଥାଉ। ତ କେଉଁ ପ୍ରକାର ମିଶ୍ରଣକୁ ଆଂଶିକ ପାତନ କରାଯାଏ? ଯେଉଁ ମିଶ୍ରଣରେ ଦୁଇ ବା ତତୋଧିକ ତରଳ ପଦାର୍ଥ ମିଶି ରହିଥାଏ ଏବଂ ଯେଉଁମାନଙ୍କର ସ୍ଫୁଟନାଙ୍କ 25 କେଲଭିନରୁ କମ୍ ଥାଏ, 25 କେଲଭିନରୁ ବି କମ୍ ଥାଏ, ସେଇଭଳିଆ ତରଳ ଗୁଡ଼ିକୁ ପୃଥକ କରିବା ପାଇଁ ଆଂଶିକ ପାତନ ପ୍ରଣାଳୀ ବ୍ୟବହାର କରାଯାଏ। ବୁଝିଗଲା? କଣ୍ଡିସନ ହେଲା କ'ଣ? 25 କେଲଭିନରୁ କମ୍ ଥିବା, କମ୍ ସ୍ଫୁଟନାଙ୍କ ଥିବା ତରଳ ଗୁଡ଼ିକୁ ପୃଥକ କରିବା ପାଇଁ, ମିଶ୍ରଣରୁ ପୃଥକ କରିବା ପାଇଁ ଆଂଶିକ ପାତନ ବ୍ୟବହାର କରାଯାଏ। ବୁଝିପାରିଲ? ତ ଆଂଶିକ ପାତନ ପ୍ରଣାଳୀରେ ମଧ୍ୟ ସେମିତି ପାତନ ଫ୍ଲାକ୍ସରେ ମିଶ୍ରଣଟିକୁ ନିଆଯାଏ, ତାକୁ ତାପ ଦେଲେ ବାଷ୍ପୀଭୂତ ହୁଏ। ଯେଉଁ ଯାହାର ସ୍ଫୁଟନାଙ୍କ କମ୍ ଥିବ, ସବୁଠାରୁ କମ୍ ଥିବ, ସିଏ ପ୍ରଥମେ ବାଷ୍ପୀଭୂତ ହୁଏ। ବାଷ୍ପଟା ଏଇ ମଧ୍ୟରେ ଆଂଶିକ ପାତନ ସ୍ତମ୍ଭ ଦେଇକି ଗତି କଲାବେଳେ କାଚ ଗୁଲି ଦ୍ୱାରା ସେଗୁଡ଼ିକ ଥଣ୍ଡା ହେଇକି, ଥଣ୍ଡା ହେବାରେ, ସେ ଘନୀଭୂତ ହେବାରେ ସାହାଯ୍ୟ କରେ। ଆଉ ସେଇ ଗ୍ୟାସ୍ କଣ୍ଡେନ୍ସର ମଧ୍ୟ ଦେଇ ଗତି କଲେ ତରଳରେ ପରିଣତ ହେଇଥାଏ। ସେଇ ତରଳକୁ ଆମେ ଗୋଟେ ବିକରେ ସଂଗ୍ରହ କରିପାରିବା। ଏମିତି ବାରମ୍ବାର ଏଥିରେ ଥିବା ତରଳ ଗୁଡ଼ିକ ଅଲଗା ଅଲଗା ପାତ୍ରରେ ଆମେ ସଂଗ୍ରହ କରିପାରିବା। ବୁଝିପାରିଲ ପିଲାମାନେ? ତ ଏଇ ପାତନ ପ୍ରଣାଳୀ କେଉଁଠି ବ୍ୟବହାର କରାଯାଏ ନା, ପେଟ୍ରୋଲିୟମ, ଆମେ ନାଁ ଶୁଣିଥିବା ପେଟ୍ରୋଲ, ଡିଜେଲ, କିରୋସିନ, ଏସବୁ ଜିନିଷ ଗୁଡ଼ାକ ପେଟ୍ରୋଲିୟମ ବା ମାଟି ତଳୁ ଯେଉଁ ତେଲ ବାହାରୁଛି, ସେଇ ପେଟ୍ରୋଲିୟମରୁ ନିଷ୍କାସନ କରାଯାଇଥାଏ। ପେଟ୍ରୋଲିୟମରୁ ପେଟ୍ରୋଲ, ଡିଜେଲ, କିରୋସିନ ଆଦିକୁ ନିଷ୍କାସନ କରିବା ପାଇଁ ଆଂଶିକ ପାତନ ପ୍ରଣାଳୀ ବ୍ୟବହାର କରାଯାଏ। ହେଲା, ବିଭିନ୍ନ ଉଚ୍ଚତାରେ ଭିନ୍ନ ଭିନ୍ନ ତରଳ ଗୁଡ଼ିକ ସଂଗୃହୀତ ହେଇଥାଏ ଏଇ ଆଂଶିକ ପାତନ ସ୍ତମ୍ଭ ବ୍ୟବହାର କରିବା ଦ୍ୱାରା। ଆଉ ବାୟୁ ମଧ୍ୟ ଗୋଟେ ମିଶ୍ରଣ, ତମେ ଜାଣିଛ। ବାୟୁରେ ଅନେକ ପ୍ରକାର ଉପାଦାନ ମିଶିକି ରହିଥାଏ, ସେଗୁଡ଼ିକ ଆମର ଅତି ଦରକାରୀ। ତ କେଉଁଟା କେତେ ପରିମାଣରେ ଅଛି ମଧ୍ୟ ଆମେ ଜାଣିଛେ। ବା ଆମର ମୁଖ୍ୟ ବାୟୁର ମୁଖ୍ୟ ଉପାଦାନ ହେଉଛି ନାଇଟ୍ରୋଜେନ୍, ଯେଉଁଟାକି 78% ଅଛି ବାୟୁରେ। ଆଉ ତୁମର ଅକ୍ସିଜେନ୍ ହେଉଛି ପ୍ରାୟ 21%, ଆଉ ଅନ୍ୟାନ୍ୟ ଗ୍ୟାସ୍ ମିଶିକି ପ୍ରାୟ 1% ରହିଛି। ତ ସେଗୁଡ଼ିକୁ ଅଲଗା କରିବାକୁ ହେଲେ ମଧ୍ୟ ଆଂଶିକ ପାତନ ପ୍ରଣାଳୀ ଅବଲମ୍ବନ କରାଯାଏ। ତ ଏଇଭଳିଆ ଉପକରଣ ନ ନେଇକରି ତା ପାଇଁ ଗୋଟେ ସ୍ୱତନ୍ତ୍ର ଉପକରଣ ବ୍ୟବହାର କରାଯାଏ।
ତୁମ ବହିରେ ସେ ଚିତ୍ର ଦେଇଛି, ଏଠି ଟିକେ ସୁବିଧା ହେବନି ବୋଲି ମୁଁ ଚିତ୍ର କରିନି। ବହିରେ ଦେଖିବା, ଆମେ ବୁଝିଦେବା ଟିକେ। ତ ଦେଖ, ଏଇଭଳିଆ କିଛି ଉପକରଣ ବାୟୁରୁ ତାର ଉପାଦାନ ଗୁଡ଼ିକୁ ଅଲଗା କରିବା ପାଇଁ ବ୍ୟବହାର କରାଯାଏ। ପ୍ରଥମେ କ'ଣ କରାଯାଏ? ବାୟୁକୁ ଫିଲ୍ଟର ସାହାଯ୍ୟରେ ଛାଣିକି ଆ ମଧ୍ୟରେ ପ୍ରବେଶ କରାଯାଏ। ତାପରେ ତାକୁ ଚାପଯୁକ୍ତ କରିବା ପାଇଁ, ଅଧିକ ଚାପ ଦେବା ପାଇଁ, ପିଷ୍ଟନ ମାଧ୍ୟମରେ ଚାପ ଦେବା ପାଇଁ ଏଇ ଚାମ୍ବରକୁ ଛଡ଼ାଯାଏ। ଚାପ ଦେଲେ ବାୟୁ ଗରମ ହୁଏ। ଗରମ ବାୟୁକୁ ଶୀତଳୀକରଣ କରିବା ପାଇଁ, ହିମକରଣ ବା ହିମକରଣ କରିବା ପାଇଁ ଏଇ ଚାମ୍ବରକୁ ଛଡ଼ାଯାଏ, ଯେଉଁଥିରେ କି ଜଳ ସବୁବେଳେ ଗତି କରୁଥାଏ, ଉପରୁ ତଳକୁ, ତଳୁ ଉପରକୁ ଜଳ ଗତି କରୁଥାଏ। ଆଉ ସେଇ ଜଳ ପ୍ରଭାବରେ ଏଇ ଗରମ ବାୟୁ ଥଣ୍ଡା ହୋଇଥାଏ। ତ ସେଇ ଶୀତଳ ବାୟୁ ଆଉ ଗୋଟେ ଚାମ୍ବରକୁ ଆସେ। ସେଇ ଚାମ୍ବରରେ ପ୍ରଥମେ ଶୁଷ୍କ ବରଫ ଆକାରରେ ତୁମର କାର୍ବନ ଡାଇଅକ୍ସାଇଡ଼ ବାହାରିଯାଏ। ତାପରେ ଅବଶିଷ୍ଟ ଯେଉଁ ବାୟୁ ତରଳ ରହିଲା, ସେ ତରଳ ଆକାରରେ ଆଉ ଗୋଟିଏ ଚାମ୍ବରକୁ ଯାଏ। ସେଟା ତୁମର ସମ୍ପ୍ରସାରିତ ଜେଟ୍ ମାଧ୍ୟମରେ ସେ ତରଳ ବାୟୁକୁ ପ୍ରବାହିତ କରିଲେ ପ୍ରଥମେ ତୁମର ନାଇଟ୍ରୋଜେନ୍ ଗ୍ୟାସ୍ ବାହାରେ, ତାପରେ ଆର୍ଗନ୍ ଗ୍ୟାସ୍ ବାହାରେ, ତାପରେ ତରଳ ଆକାରରେ ଅକ୍ସିଜେନ୍ ବାହାରେ। କାହିଁକି ନା ନାଇଟ୍ରୋଜେନ୍ର ସ୍ଫୁଟନାଙ୍କ ସବୁଠାରୁ କମ୍। ୟା ଭିତରେ ନାଇଟ୍ରୋଜେନ୍ ସ୍ଫୁଟନାଙ୍କ ସବୁଠାରୁ କମ୍, ତେଣୁ ନାଇଟ୍ରୋଜେନ୍ଟା ପ୍ରଥମେ ଗ୍ୟାସ୍ ଆକାରରେ ବାହାରେ, ତାପରେ ଆର୍ଗନ୍ ଆକାରରେ ବାହାରେ, ଆର୍ଗନ୍ ବାହାରେ, ତାପରେ ଅକ୍ସିଜେନ୍ ବାହାରେ। ବୁଝିପାରିଲ ପିଲାମାନେ? କିନ୍ତୁ ତରଳ ଆକାରରେ ପ୍ରଥମେ ଆମେ ଅକ୍ସିଜେନ୍ଟାକୁ ପାଇଥାଉ। ହେଲା? ତ ଏଇଭଳି ବାୟୁର ଉପାଦାନ ଗୁଡ଼ିକୁ ଆଂଶିକ, ଏଇଟା ମଧ୍ୟ ଗୋଟେ ଆଂଶିକ ପାତନ ସ୍ତମ୍ଭ। ଯେହେତୁ ଭିନ୍ନ ଭିନ୍ନ ଚାମ୍ବରରେ ଉପାଦାନ ଗୁଡ଼ିକ ଅଲଗା ଅଲଗା ଉଚ୍ଚତାରେ ବାହାରିଗଲା, ତେଣୁ ଏଇଟା ଗୋଟେ ଆଂଶିକ ପାତନ ପ୍ରଣାଳୀ। ଏଇ ପ୍ରଣାଳୀରେ ମଧ୍ୟ ବାୟୁର ଉପାଦାନ ଗୁଡ଼ିକୁ ଅଲଗା କରାଯାଇଥାଏ। ବୁଝିହେଲା? ତ ଏଇଭଳି ପାତନ ଏବଂ ଆଂଶିକ ପାତନ ଦୁଇଟା ସ୍ୱତନ୍ତ୍ର ପ୍ରଣାଳୀ, ଯେଉଁଟାକି ତରଳର ମିଶ୍ରଣରୁ ତାର ଉପାଦାନ ଗୁଡ଼ିକୁ ଅଲଗା କରିବା ପାଇଁ ବ୍ୟବହାର କରାଯାଇଥାଏ। ହେଲା? ତ ଏଇ ପାତନ ଆଉ ଆଂଶିକ ପାତନ ଏ ଦୁଇଟା ଯାକ ଭିତରେ କିଛି ସାଦୃଶ୍ୟ ଅଛି ଏବଂ କିଛି ପାର୍ଥକ୍ୟ ବି ଅଛି। ଆମେ ଦେଖିଲେ କ'ଣ ସାଦୃଶ୍ୟତା ଅଛି ନା ଦୁଇଟା ଯାକରେ ପାତନ ଫ୍ଲାସ୍କ ବ୍ୟବହାର ହେଇଛି ଏବଂ କଣ୍ଡେନ୍ସର ବ୍ୟବହାର ହେଇଛି ଏବଂ ତରଳର ମିଶ୍ରଣରୁ ତରଳକୁ ପୃଥକ କରାଯାଉଛି। ଏ ହେଉଛି ସାଦୃଶ୍ୟତା। ଆଉ କ'ଣ ସବୁ ପାର୍ଥକ୍ୟ ରହିଛି, ଆମେ ସେଇଟା ଦେଖିବା। ତ କ'ଣ କ'ଣ ପାର୍ଥକ୍ୟ ରହିଛି ପିଲାମାନେ ଲେଖି ରଖିବା। ପାତନ ଆଉ ଆଂଶିକ ପାତନ। ମୁଖ୍ୟ ପାର୍ଥକ୍ୟ କ'ଣ? କେତେବେଳେ ପାତନକୁ ବ୍ୟବହାର କରାଯାଏ? ଯେତେବେଳେ ତରଳ ଗୁଡ଼ିକର ସ୍ଫୁଟନାଙ୍କ ପାର୍ଥକ୍ୟ ବେଶୀ ଥିବ, ବହୁତ ବେଶୀ ଥିବ। ଯେମିତି ଦେଖିଲେ ଆମେ ଜଳ ଆଉ ଏସିଟୋନର ପାର୍ଥକ୍ୟ 100 ଡିଗ୍ରୀ, 56 ଡିଗ୍ରୀ ପାର୍ଥକ୍ୟ ବେଶୀ ଅଛି ନା? କିନ୍ତୁ ଏଠି କ'ଣ ହେଇଥାଏ? ତରଳ ଗୁଡ଼ିକର ସ୍ଫୁଟନାଙ୍କ ପାର୍ଥକ୍ୟ କମ୍ ଥାଏ, ପ୍ରାୟ 25 ଡିଗ୍ରୀରୁ 25 କେଲଭିନରୁ ବି କମ୍ ଥାଏ। କମ୍ ଥିଲେ ଆଂଶିକ ପାତନ ପ୍ରଣାଳୀ କରାଯାଏ। ଆଉ ଏଠି ପାର୍ଥକ୍ୟ ବେଶୀ ଥିଲେ ପାତନ ପ୍ରଣାଳୀ ବ୍ୟବହାର କରାଯାଏ। ସେକେଣ୍ଡ ପାର୍ଥକ୍ୟ କ'ଣ ବୋଲେ, ଏଇ ପାତନ ପ୍ରଣାଳୀରେ ଆଂଶିକ ପାତନ ସ୍ତମ୍ଭ ବ୍ୟବହାର ହେଇଛି କି? ଦେଖିଲ, ହେଇଛି କି? ଆଂଶିକ ପାତନ ସ୍ତମ୍ଭ ବ୍ୟବହାର ହୋଇନାହିଁ। କିନ୍ତୁ ଏଇଠି କ'ଣ ହେଇଛି? ଆଂଶିକ ପାତନ ସ୍ତମ୍ଭ ବ୍ୟବହାର ହେଇଛି କି ନାହିଁ ବୋଲେ? ସେମିତି ଆଉ କ'ଣ ପାର୍ଥକ୍ୟ ଅଛି? ଆଉ କ'ଣ ପାର୍ଥକ୍ୟ ଅଛି ନା ଆମେ ଆକୁ ଜଳ ଆଉ ଏସିଟୋନ୍ ଭଳି ତରଳର ଇଏକୁ କ'ଣ ପଦାର୍ଥକୁ ମିଶ୍ରଣକୁ ଅଲଗା କରିବା ପାଇଁ ବ୍ୟବହାର କରୁଛେ, କିନ୍ତୁ ଏଠି ବାୟୁ ବା ପେଟ୍ରୋଲିୟମକୁ ଇଏ କରିବା ପାଇଁ, ଅଲଗା କରିବା ପାଇଁ ବ୍ୟବହାର କରୁଛେ। ତ ଏଇଭଳିଆ ସବୁ ପାର୍ଥକ୍ୟ ରହିଛି ପିଲାମାନେ।
ଆଉ କ'ଣ ପାର୍ଥକ୍ୟ ଅଛି ତୁମେ ଲକ୍ଷ୍ୟ କଲେ ଲେଖିପାରିବ, ବୁଝିଲା? ଆଉ ଗୋଟେ ଜିନିଷ ପିଲାମାନେ ଲକ୍ଷ୍ୟ କର, ଏଇଗୁଡ଼ିକୁ ମନେ ରଖିବା ପାଇଁ ଆମେ କିଛି ନୋଟ୍ ଲେଖିଛେ। ସେ ନୋଟ୍ ଗୁଡ଼ିକୁ ତୁମେ ଲେଖିବ, ଆକୁ ଦେଖିକି ଲେଖିପାରିବ। ଆଉ କିଛି ହୋମୱାର୍କ ଦିଆହେଇଛି, ତାକୁ ତୁମେ କରିବ। ହେଲା ପିଲାମାନେ? ଯଦି ଏଥିରେ ଜଣାପଡ଼ୁନି, ମୁଁ ନେକ୍ସଟ ଫଟୋ କରିକି ଆକୁ ଛାଡ଼ିଦେବି, ତୁମେ ଲେଖିପାରିବ। ତ ପିଲାମାନେ, ଆଂଶିକ ପାତନ ଆଉ ପାତନ ପ୍ରଣାଳୀ ଉପରେ ପାଠପଢ଼ା ଆଜି ଏତିକି ଥାଉ। ନେକ୍ସଟ ପିରିୟଡ଼ରେ ଆଉ ଅଧିକ ପଢ଼ିବା। ତ ଆଜି ପାଇଁ ଏତିକି। Thank you.